ଶଙ୍ଖ ଭବନରୁ ସରକାରଙ୍କୁ ଟାର୍ଗେଟ କଲେ ନବୀନ। 18 ମାସରେ ରାଜ୍ୟରେ କ'ଣ ବିକାଶ ହୋଇଛି? ନବୀନଙ୍କ ପ୍ରଶ୍ନ ବାଣରେ ଘାଇଲା ସରକାର। ଆଜି ବିଜୁ ଜନତା ଦଳ ପାଳୁଛି 29ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ସମସ୍ତଙ୍କୁ ନବୀନ ଶୁଭେଚ୍ଛା ଜଣାଇଛନ୍ତି, ଅଭିଭାଷଣ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଦଳ କରିଥିବା ରାଜ୍ୟ ବିକାଶକୁ ମନେ ପକାଇଥିଲେ ଏବଂ ଏବେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ନବୀନ କହିଥିଲେ, ବିଜୁ ଜନତା ଦଳ ଦେଶର ଏକ ସଫଳ ଆଞ୍ଚଳିକ ଦଳ। 1997ରୁ ଆମେ ବିଜୁବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରୁ। ସେ ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର। ବିକାଶ ହେଉଛି ଆମ ପରିଚୟ। 2000ରୁ 2024 ଥିଲା ଓଡ଼ିଶା ଇତିହାସର ସୁନା ଅଧ୍ୟାୟ। ବନ୍ୟା, ବିପର୍ଯ୍ୟୟ, ବିକାଶ ସବୁ ସହ ଆମେ ଲଢ଼ିଛୁ ଏବଂ ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଇଛୁ। ମହିଳାଙ୍କୁ ସଶକ୍ତ କରିଛୁ, ଚାଷୀର ରୋଜଗାର ବୃଦ୍ଧି କରିଛୁ, ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଇଛୁ, ରାଜ୍ୟ ଅର୍ଥନୀତିକୁ ମଧ୍ୟ ମଜବୁତ କରିଛୁ, ଯୁବଶକ୍ତିକୁ ରୋଜଗାର ଦେଇଛୁ। ଏପରି କହି ନବୀନ ସିଧା ସିଧା ବିଜେପି ସରକାରକୁ ଟାର୍ଗେଟ କରି, ଓଡ଼ିଶାରେ ଏବେ ଡବଲ ଇଞ୍ଜିନର ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ସାର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। 8 ମାସ ଭିତରେ 18ଟି ପରୀକ୍ଷା ପେପର ଲିକ୍ ହେଉଛି, ଯୁବ ସମାଜ ହତାଶ, ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି, ମହିଳାମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏପରି କିଛି ପ୍ରଶ୍ନ ଉଠାଇ ନବୀନ ସରକାରକୁ ସମାଲୋଚନା କରିଛନ୍ତି। ବିଜେଡି ଦଳ ଉପରେ ଚାଲିଥିବା କିଛି ଗୁଜବକୁ ନେଇ ନବୀନ କହିଥିଲେ, ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ, ଏମିତି ନା ଗୁଜବ ଚାଲିଛି। ଓଡ଼ିଶା ଲୋକଙ୍କ ପାଇଁ ବିଜେଡି ସବୁବେଳେ ଛିଡ଼ା ହୋଇଛି ଏବଂ ରହିବ ମଧ୍ୟ। ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ରାଜନୀତିରେ ଧୈର୍ଯ୍ୟ ରଖିଥିବା ସବୁଠାରୁ ମୁଖ୍ୟ। ଏହା ସହିତ ନବୀନ ଓ ଓଡ଼ିଶାବାସୀଙ୍କୁ ଆଗକୁ ଆସୁଥିବା ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।